ନମସ୍କାର, ଯୋଗ-ସୂତ୍ରକୁ ମୁଁ ଯୋଗ ଏକ୍ସପର୍ଟ ଅଭିଷେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସବୁ ସମୟରେ ସବୁ ପରିସ୍ଥିତି ଭିନ୍ନ ଥାଏ। ତେବେ କୌଣସି ଜାଗାରେ ଯଦି ଆମେ କିଛି ହାରି ଯାଇଥାଉ, ଆମ ମନ ବିଚଳିତ ହୁଏ, ବହୁତ ଜିନିଷ ଆମ ମନକୁ ଆସେ। ତେବେ ଆମ ମନକୁ ସ୍ଥିର କେମିତି କରିପାରିବା, ସବୁ ସମୟରେ କେମିତି ଆମେ ଜିତିପାରିବା, ସବୁ କ୍ଷଣକୁ ଆମେ କେମିତି ଉପଭୋଗ କରିପାରିବା? ଆଜ୍ଞା ହଁ, ତା ପାଇଁ ଗୋଟେ ଆସନ ଅଛି, ଯାହା ନାଁ ହେଉଛି ନଟରାଜ ଆସନ। ନଟରାଜ ମାନେ ଶିବଙ୍କର ଆଉ ଗୋଟେ ନାଁ। ତେବେ ନଟରାଜ ହେଉଛି ଶିବ। ତେବେ ଶିବ ଯେବେ ତାଣ୍ଡବ କରନ୍ତି ତାକୁ କୁହାଯାଏ ନଟରାଜ ଆସନ, ମାନେ ନୃତ୍ୟର ଗୁରୁ ଶିବ। ସେଇ ପୋଷ୍ଟଟି ମାନେ ସେଇ ପୋଶ୍ଚରଟି ଶିବ ଭଗବାନଙ୍କ ଠାରୁ ହିଁ ଅଣାହେଇଛି। ତ ଆସନ୍ତୁ କରିବା ନଟରାଜ ଆସନ, ଯାହାଦ୍ୱାରା କି ଆପଣ ମନକୁ ସ୍ଥିର କରିପାରିବେ ଏବଂ ଯେଉଁମାନଙ୍କର ହାଇ ବିପି ଅଛି, ମାନେ ହାଇ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ, ସେମାନେ ବି ନିଜ ବ୍ଲଡ଼ ପ୍ରେସରକୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ଏବଂ ଏଇ ଆସନଟି କଲେ ଆପଣଙ୍କର ଗୋଡ଼ର ମାଂସପେଶୀ ସୁଦୃଢ଼ ହୋଇଥାଏ। ତା ଛଡ଼ା ସବୁବେଳେ ଯଦି କୁହେ ଆପଣଙ୍କ ଫ୍ଲେକ୍ସିବିଲିଟି ବଢ଼ିଥାଏ ଏବଂ ଏହା ଡାଇବେଟିସ୍ ପାଇଁ ମଧ୍ୟ ସର୍ବୋତ୍ତମ। ତ ଆସନ୍ତୁ କରିବା ନଟରାଜ ଆସନ। ଆଉ ଆଜି ଆମ ସହିତ ଏଇ ଆସନ କରିବା ପାଇଁ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁମନ। ତେବେ ଆମେ ଦୁଇ ଜଣ ନଟରାଜ ଆସନ କରୁଛୁ, ଆମେ ଦୁଇ ଦୁଇ ଥର କରିବୁ, ଆପଣଙ୍କୁ ଫଲୋ କରିବେ। ଆସନ୍ତୁ କରିବା ନଟରାଜ ଆସନ। ପ୍ରଥମେ ଦୁଇ ଗୋଡ଼କୁ ମିଶାଇ ଦେବେ ଏବଂ ଆମେ ସିଧା ଠିଆ ହେବା। ନିଜ ପାରୁ ପର୍ଯ୍ୟନ୍ତ ଆପଣଙ୍କ ବାଁ ଗୋଡ଼କୁ ବାଁ ହାତ ସାହାଯ୍ୟରେ ଧୀରେ ଧୀରେ ଉଠେଇବେ, ଯେଉଁ ପର୍ଯ୍ୟନ୍ତ ଆପଣ ଉଠେଇ ପାରୁଛନ୍ତି ପୁରା ଉଠେଇବେ। ହାତର ପାପୁଲିକୁ ବୁଲେଇକି ସିଧା ରଖିବେ। ଆଉ ଆପଣଙ୍କ ଡାହାଣ ଗୋଡ଼ ଯେଉଁ ଗୋଡ଼ଟିରେ ଆପଣ ଠିଆ ହେଇଛନ୍ତି ଆପଣ ସିଧା ରଖିବାକୁ ଚେଷ୍ଟା କରିବେ, ଧୀରେ ଧୀରେ ସିଧା ରଖିବାକୁ ଚେଷ୍ଟା କରିବେ। ହାତକୁ ପୁରା ସିଧା ପ୍ରସାରିତ କରିବେ। ଏଠି କିଛି ସମୟ ରହିବେ ଏବଂ ଆପଣ ପୂର୍ବ ସ୍ଥିତିକୁ ପଳାଇ ଆସିବେ। ଆଉ ଥରେ ଆମେ କରିବା, ଠିକ୍ ସେଇ ଗୋଡ଼ରେ ଆଉ ଥରେ କରିବା। ନିଶ୍ୱାସ ନେବା, ବାଁ ଗୋଡ଼କୁ ଧୀରେ ଧୀରେ ଯେଉଁ ପର୍ଯ୍ୟନ୍ତ ଆପଣ ଉଠେଇ ପାରୁଛନ୍ତି। ନୂଆ ନୂଆ ଯଦି ଆପଣ କରୁଛନ୍ତି ଆପଣ ଟିକେ ଥରିପାରିବେ, ଆପଣଙ୍କ ଶରୀର ଟିକେ ହଲିବ, କିନ୍ତୁ ଧୈର୍ଯ୍ୟ ରଖିବେ। ଯୋଗ ହେଉଛି ଧୈର୍ଯ୍ୟ। ଯେତେ ସମୟ ଆପଣ ଧୈର୍ଯ୍ୟ ରଖିବେ ଆପଣ ସେତିକି ସମୟ ପର୍ଯ୍ୟନ୍ତ ଆସନଟି କରିପାରିବେ। ନିଶ୍ୱାସ ରଖିକି ଧୀରେ ଧୀରେ ହାତକୁ ଟିକେ ଉପରକୁ ଉଠେଇବେ, ଗୋଡ଼ ମଧ୍ୟ ଉଠେଇବେ, ଏଇଠି କିଛି ସମୟ ରହିବେ। ଇଂଲିଶରେ ଗୋଟେ ଷ୍ଟେଟମେଣ୍ଟ ଅଛି ଯେଉଁଟାକି if you can control your posture, you can always control your life. ଯଦି ଆପଣ ନିଜ ଯୋଗ ଅଭ୍ୟାସକୁ ନିଜ ସଂଯମରେ ରଖିପାରିଲେ ତାହେଲେ ଆପଣଙ୍କ ଜୀବନ ବି ନିଜ ହାତରେ ରହିବ, ମାନେ ଜୀବନରେ ବହୁତ ଭଲ ଭଲ ଜିନିଷ ଆପଣ ଉପଭୋଗ କରିପାରିବେ। ତେବେ ଆସନ୍ତୁ ଏବେ ଆମେ ଡାହାଣ ଗୋଡ଼ରେ କରିବା। ଆମେ ବୁଲିଯିବା। ପ୍ରଥମେ ଆମେ ଡାହାଣ ଗୋଡ଼କୁ ଉଠେଇବା ଯେଉଁ ପର୍ଯ୍ୟନ୍ତ ଆପଣ ଉଠେଇ ପାରୁଛନ୍ତି, ଏବଂ ଆ ସହିତ ବାଁ ହାତ ବି ଉଠେଇବେ, ଆର ଗୋଟିକୁ ସିଧା ରଖିବେ ଏବଂ ନର୍ମାଲ ପୋଜିସନକୁ ପଳାଇ ଆସିବେ। ଆଉ ଥରେ ଆମେ କରିବା। ଧୀରେ ଧୀରେ ନିଜ ସମୟ ନେବେ। ଡାହାଣ ଗୋଡ଼କୁ ଭାଙ୍ଗିଲେ ଆଣ୍ଠୁରୁ, ବାଁ ଗୋଡ଼କୁ ସିଧା ରଖିବେ। ଏଇଟା ହେଉଛି ଗୋଟେ କଣ୍ଟ୍ରୋଲ ୱେରେ ଆପଣ କରିବାକୁ ପଡ଼ିବ, ମାନେ ନିଜ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଆସନଟି ହେଉଛି ନିୟନ୍ତ୍ରଣ ଆସନ, ଯେଉଁଥିରେ କି ଆପଣ କନସେନ୍ଟ୍ରେସନ୍ ଫୋକସ୍ ପୁରା ବଢ଼ିଯାଇଥାଏ। ଏଠି କିଛି ସମୟ ରଖିବେ ଆଉ ଯେଉଁ ଗୋଡ଼ରେ ଆପଣ ଠିଆ ହେଇଛନ୍ତି ସେ ଗୋଟିକୁ ବାଲାନ୍ସ କରିବାକୁ ଚେଷ୍ଟା କରିବେ, ଆଣ୍ଠୁକୁ ସିଧା ରଖିବାକୁ ଟିକେ ଚେଷ୍ଟା କରିବେ ଏବଂ ରିଲାକ୍ସ ହେଇଯିବେ। ତ ନଟରାଜ ଆସନ ଯେମିତି କହୁଥିଲି, ଏ ଆସନ କରିବା ଦ୍ୱାରା ଆପଣଙ୍କ ମନ ସ୍ଥିର ହୋଇଯାଏ, ଆପଣଙ୍କ ଫୋକସ୍, ଆପଣଙ୍କ କନସେନ୍ଟ୍ରେସନ୍ ଆପଣଙ୍କ ନିଜ ସଂଯମରେ ରୁହେ। ତେବେ ଥରେ କରିକି ଦେଖନ୍ତୁ ନା କେତେ ଲାଭ ହେବ। କିନ୍ତୁ ଏତିକି ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆବେଦନ କରିବି କି ଯୋଗ ଅଭ୍ୟାସ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। 30 ମିନିଟ୍ ନିଜ ଶରୀରକୁ ଦିଅନ୍ତୁ, ନିଜ ମନକୁ ଦିଅନ୍ତୁ ଆଉ ସବୁବେଳେ ପାଇଁ ସୁସ୍ଥ ରୁହନ୍ତୁ। ଯୋଗ କରନ୍ତୁ ଆଉ ସମସ୍ତଙ୍କୁ ଯୋଗ କରିବା ପାଇଁ କୁହନ୍ତୁ। ତ ଏହା ଥିଲା ଆପଣଙ୍କ ପାଇଁ ନଟରାଜ ଆସନ। ନମସ୍କାର।